ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ନୟାଗଡ଼ ଲେଙ୍କୁଡ଼ିପଡ଼ାରେ ଏନକାଉଣ୍ଟର, ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ସୁରେଶ ରାଉତ ଆହତ। ସୁରେଶର ଡାହାଣ ଗୋଡ଼ରେ ବାଜିଛି ଗୁଳି, ଏସ୍ସିବିରେ ଭର୍ତ୍ତି। ପୁରୀର ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ଭିଆଇପି ରୋଡରେ ଥିବା ଅନନ୍ୟା ରିସର୍ଟରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ସେପଟେ ବାଲେଶ୍ୱରରେ ଜଳିଗଲେ ଗୁରୁ। ନୀରବୀ କଲା ନ୍ୟାୟର ସ୍ୱର। କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା, ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସମବେଦନା, ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। କଟକ ସୁଭାଷ ବୋଷଙ୍କ ସଂଗ୍ରହାଳୟରେ ବ୍ୟାପକ ପ୍ରସ୍ତୁତି। ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା କଡ଼ାକଡ଼ି। ଆଜି ଦାୟିତ୍ୱ ନେବେ ନୂଆ ମୁଖ୍ୟ ନିର୍ବାଚନ କମିଶନର ଓମ୍ ପ୍ରକାଶ ରାୱତ। ଦେଶର ହେବେ 22ତମ ନିର୍ବାଚନ କମିଶନର। ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି ରାୱତ। ଏବଂ ସୁଇଜରଲ୍ୟାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡାଭୋସରେ ବିଶ୍ୱ ଆର୍ଥିକ ଅଧିବେଶନରେ ଆଜି ବିଶ୍ୱବାସୀଙ୍କୁ ସମ୍ବୋଧନ କରିବେ ମୋଦି। ଯୋଗ ଦେଇଛନ୍ତି 60ଟି ଦେଶର ପ୍ରତିନିଧି।